ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ନିଆରା ଢଙ୍ଗରେ ବିଭିନ୍ନ ପ୍ରକାର ମାମଲାର ସମସ୍ୟା ମଧ୍ୟରେ ଅସହାୟ ନିରୀହ ଗରିବ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ଏବେ ସେ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର ଲଙ୍କପଡ଼ା ଗ୍ରାମର ରଣେଶ ଚନ୍ଦ୍ର ଜେନାଙ୍କ ବୋହୂ ତଥା ମୁକେଶ ଜେନାଙ୍କ ପତ୍ନୀ ବିଷ୍ଣୁପ୍ରିୟା ସ୍ୱାଇଁଙ୍କର କିଡନୀ ଜନିତ ସମସ୍ୟା ରୋଗ ଦେଖାଦେଇଛି। ତେବେ ଏନେଇ ଡାକ୍ତର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି। ଅର୍ଥର ଅଭାବ ଯୋଗୁଁ ତାଙ୍କର ପିତୃର ସମ୍ପତ୍ତିକୁ ବିକି ଚିକିତ୍ସା କରିବା ପାଇଁ ମନସ୍ଥ କରିଥିଲେ।
ନା, ଆମର ୟୁରିନ୍ ଇନଫେକ୍ସନ୍ ଥିଲା। ହେଲା ପରେ 9 ମାସ ହେଲାଣି ରୋଗଟା ଇଏ ହେଇଥିଲା। ସେଠି ନେଇକରି ଆମେ ଯାଇଥିଲୁ ଏମ୍ସ। ପ୍ରଥମେ ଯାଇଥିଲୁ ସମ୍। ସମରୁ ଔଷଧ ଖାଇଲା ପରେ ଭଲ ହେଲାନି। ତାପରେ ଗଲୁ ପୁରୀ। ପୁରୀରେ ସେଠି ଅପରେସନ୍ ହେଇଥିଲା, ୟୁରିନ୍ ଗୋଟେ ଇଏ ଅପରେସନ୍ ହେଲା ଭିତରେ ସେଠି ସେ ସକ୍ସେସ୍ ହେଲାନି। ସେଠି ସେ ରିଟର୍ଣ୍ଣ ଫେରେଇ ଦେଲେ ଏମ୍ସ। ଏମ୍ସ ସେଠି ଟ୍ରିଟମେଣ୍ଟ ଚାଲିଛି ଏବେ ଏଇ ମୁହୂର୍ତ୍ତରେ। ଆଉ ଯାହା ବି ପଇସା ଥିଲା ସବୁ ମାନେ ମେଡ଼ିକାଲରେ ଖର୍ଚ୍ଚ ହେଇଗଲା ଲକ୍ଷେ ଉପରେ। ଆଉ ଆର୍ଥିକ ସହାୟତା ଆଉ କିଛି ନାହିଁ ମୋ ପାଖରେ ଆଉ ମାନେ ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ମୁଁ ଥାନା ଦ୍ୱାରା ମୁଁ ଆସିଛି ସହଯୋଗ ପାଇଁକା। ଆଉ ଥାନା କିଛି ସହଯୋଗ କଲେ ମୁଁ ମୋର ଇଏ କରିବି।
ତେବେ ଏହି ଜମି ବିକ୍ରିରେ ବାଧା ସୃଷ୍ଟି ହେବାରୁ ସ୍ୱାମୀ ମୁକେଶ ଜେନା ତାର ରୋଗିଣା ସ୍ତ୍ରୀକୁ ନେଇ ଚାରିଛକ ଥାନାରେ ଅଭିଯୋଗ କରିଥିଲେ। ପରେ ଥାନା ଅଧିକାରୀ ମମତା ବିଶ୍ୱାଳ ତାଙ୍କର ସମସ୍ତ ସମସ୍ୟା ବୁଝିବା ପରେ ତାଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଥାନା ଅଧିକାରୀ ତାଙ୍କର ସମସ୍ତ କର୍ମଚାରୀଙ୍କୁ ଏନେଇ ଜଣାଇଥିଲେ। ପରେ ଚାରିଛକ ବଜାରରେ ଯାଇ ପ୍ରତି ଦୋକାନ ସହିତ ବିଭିନ୍ନ ସହଯୋଗୀ ବ୍ୟକ୍ତିଙ୍କୁ ସହଯୋଗ ମାଗିଥିଲେ। ଅସହାୟ ମହିଳା ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଆସନ୍ତା 20 ତାରିଖରେ ତାଙ୍କର କିଡନୀ ଚିକିତ୍ସା ଥିବାବେଳେ ତା ପାଇଁ ଟଙ୍କା ଯୋଗାଡ଼ କରାଯାଉଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି ବୋଲି ତାଙ୍କ ସ୍ୱାମୀ ମୁକେଶ ଜେନା କହିଛନ୍ତି।
ଦେଖନ୍ତୁ, ଆଜି ଅଗଷ୍ଟ 15, ଆମର ସ୍ୱାଧୀନତା ଦିବସ। ଆଜି ବିଭିନ୍ନ ପ୍ରକାରର ମାନେ ଲୋକ ଆଜି ବିଭିନ୍ନ ମାନେ ଦେଶାତ୍ମକ ଇଏ ପାଇଁ କାମ କରୁଛନ୍ତି। ତ ଆମର ଏଇ ଝିଅଟେ ମୋ ପାଖକୁ 10-15 ଦିନ ତଳେ ଆସିଥିଲା ଗୋଟେ ରିପୋର୍ଟଟେ ନେଇକି ଯେ ତାର ଅପରେସନ୍ ଥରେ ହେଇସାରିଛି, ଆଉ ଥରେ ଅପରେସନ୍ ହେବ, କିନ୍ତୁ ତା ପାଖରେ ଆର୍ଥିକ ସ୍ଥିତି ଭଲ ନାହିଁ। ସିଏ ଆସିଥିଲା ତାର ରିପୋର୍ଟଟେ ନେଇକି ଯେ ମୋର ଶ୍ୱଶୁରଙ୍କ ପାଖରେ କିଛି ପ୍ରପର୍ଟି ଅଛି, ଯାହାକି ବିକିକି ତାକୁ ସିଏ ଅପରେସନ୍ ପାଇଁ ଇଏ ହେବ ବୋଲି। କିନ୍ତୁ ଶ୍ୱଶୁରଙ୍କର ବି ସେତିକି ନଥିଲା ଯେ ସେ ତାକୁ ବିକ୍ରି କଲେ ପୁଣି ପରିବାର ଚଳିବ ବୋଲି। ତ ସେଇ ପରିସ୍ଥିତିରେ ଆମେ ବହୁତ ପ୍ରକାର ବ୍ୟବସ୍ଥା କରିଥିଲୁ ଯେମିତି ହେଇଯିବ ବୋଲି, ମାନେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, କିନ୍ତୁ ହେଇପାରିଲାନି ତାକୁ। ସେଥିପାଇଁ ବାଧ୍ୟ ହେଇକି, ଯେହେତୁ ତାର ଅପରେସନ୍ ଡେଟ୍ଟା ଝିଅଟାର ଆସିଯାଉଛି, ୟୁରିନ୍ ପାଇପ୍ ଧରିକି ସିଏ ବାରମ୍ବାର ଥାନାକୁ ଆସୁଛି। ମୋତେ ତାକୁ ମାନେ ଯେମିତିକି ମୋ ଆଉ ସହିପାରିଲିନି ସେ ଜିନିଷଟା। ତ ତାକୁ ଭାବିଲି ଆମେ କେମିତି ଗୋଟେ ସାହାଯ୍ୟ କରିବୁ। ଆମର ମିଡ଼ିଆ ଭାଇ ବନ୍ଧୁମାନେ, ଆହୁରି ବହୁତ ଭାଇମାନେ ଆମର ବହୁତ ସାହାଯ୍ୟ କରିଛନ୍ତି, ଆମ ସାଙ୍ଗରେ ଆସୁଛନ୍ତି।
ତେବେ ତାଙ୍କ ଚିକିତ୍ସା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ଏନେଇ ତାଙ୍କୁ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଫୋନ୍ପେ ଜରିଆରେ ନିରୀହ ଗରିବ ଲୋକଙ୍କୁ ସାହାଯ୍ୟ କରିଲେ ଉକ୍ତ ମହିଳା ରୋଗୀ ଜଣକ ବଞ୍ଚିଯାଇପାରନ୍ତେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଥାନା ଅଧିକାରୀ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସହଯୋଗର ହାତ ବଢ଼ାଇଥିବାରୁ ଚାରିଛକ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଉଛି। ଆଉ ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମାଜସେବୀ ଡକ୍ଟର କେଦାରନାଥ ସାହୁ ମଧ୍ୟ କହିଥିଲେ।
ଆଜି ପବିତ୍ର ସ୍ୱାଧୀନତା ଦିବସ। ଏହି ଅବସରରେ ଆମର ଲଙ୍କପଡ଼ାର ଗୋଟେ ଝିଅ ସେ ଆସିଥିଲା ଥାନାକୁ। ତାର ୟୁରୋ ବ୍ୟାଗ୍ ଲାଗିଛି, ତାର ୟୁରିନ୍ ପ୍ରୋବ୍ଲେମ୍ ଅଛି। ଯେହେତୁ ୟୁରିନ୍ ପ୍ରୋବ୍ଲେମ୍ ଦେଖିଲି, ମମତା ମ୍ୟାଡ଼ାମ୍ ସହିତ ଦେଖିଲେ ଏବଂ ତାର ଘର କଥା ବୁଝିଲେ ଏବଂ ସେଥିପାଇଁ ଚିନ୍ତା କଲେ ଯେ ସମସ୍ତେ କିଛି ସାହାଯ୍ୟ ମାଗିବା। ତେଣୁ ଆମେ ସାହାଯ୍ୟ ଆଶାରେ ସମସ୍ତଙ୍କ ପାଖକୁ ଯାଉଛୁ।
ଗୋପୁର ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।